ଜୟ ଜଗନ୍ନାଥ। ଆଜି ଆମର ତିହିଡ଼ିର ସମାଜସେବୀ ମିଳିତ ମଞ୍ଚ ତରଫରୁ ଆମର ଯେଉଁ ପୁଲୱାମା ଆଟାକ୍ ହେଇଥିଲା, ତାରି ପାଇଁ ଯବାନମାନଙ୍କୁ ଆମେ କେମିତି ଉତ୍ସାହିତ କରିବୁ, ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଉଦ୍ୟମ କରିଛନ୍ତି, ଆମ ଭାରତବାସୀ ଯେମିତି ଆମେ ଖୁସିରେ ଅଛୁ, ତେଣୁ ସମସ୍ତେ ଆଜି ମିଳିତ ହେଇଛୁ। ସମସ୍ତେ ଆଜି ତିହିଡ଼ି ମିଳିତ ମଞ୍ଚ ଏକ ହେଇଛି ଯେ ଆମେ ଗୋଟେ ରାଲି କରୁଛୁ। ଆମ ସହିତ ପ୍ରଶାସନ ବି ଅଛି, ସାମ୍ବାଦିକ ଭାଇମାନେ ଅଛନ୍ତି, ସ୍କୁଲ ପିଲାମାନେ ଅଛନ୍ତି, ସାମାଜିକ ସଂଗଠନ ସବୁ ଅଛନ୍ତି। ଆମର ଗୋଟେ ଏଇ ଯେଉଁ ପ୍ରୟାସ, ଭାରତବାସୀ ପାଇଁ ଆମେ ଗୋଟେ ଏକ ହେବା, ଏଇ ଯେଉଁ ଉଦ୍ୟମ, ନିଶ୍ଚିତ ସମସ୍ତଙ୍କୁ ସାଧୁବାଦ ଦେମି। ଆମ ତିହିଡ଼ି ମିଳିତ ମଞ୍ଚ ଏକ ହେଇଛି।
ପୁଲୱାମାରେ ହେଇଥିବା ଯେଉଁ ଆତଙ୍କବାଦ ବିରୋଧରେ ଆଜି ଆମର ଯେଉଁ ତ୍ରିରଙ୍ଗା ପଦଯାତ୍ରା ସେଇ ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ ହେଉଛି। ତିହିଡ଼ି ମିଳିତ ମଞ୍ଚ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛି। ସବୁ ଅଞ୍ଚଳବାସୀଙ୍କୁ ସାମିଲ ହେବାକୁ ଆମେ ଅନୁରୋଧ କରୁଛୁ। ଜୟ ହିନ୍ଦ।